ସାତଟି ଗୁରୁତ୍ୱପୂର୍ଣ୍ଣ ଶିଳ୍ପକୁ ରାଜ୍ୟ ସରକାରଙ୍କ ଅନୁମୋଦନ। 3100 କୋଟି ବ୍ୟୟରେ ଗୋପାଳପୁରରେ ହେବ ଦୁଇଟି ଔଷଧ କାରଖାନା। ଖୋର୍ଦ୍ଧାରେ ସବୁଜ ଶକ୍ତି ଉତ୍ପାଦନ ନିମନ୍ତେ 35,600 କୋଟି ନିବେଶ। ଗୁରୁବାର ଦିନ ରାଜ୍ୟ ସରକାର 8125 କୋଟି ଟଙ୍କାର ସାତଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ଅନୁମୋଦନ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା 35ତମ ଉଚ୍ଚସ୍ତରୀୟ ଅନୁମୋଦନ କର୍ତ୍ତୃପକ୍ଷ ବୈଠକରେ ଏସବୁ ପ୍ରକଳ୍ପ ପ୍ରସ୍ତାବରେ ମୋହର ବାଜିଛି। ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ ଓ ଭଦ୍ରକ ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଥିବା ଏସବୁ ପ୍ରକଳ୍ପ ମଧ୍ୟରେ ଇସ୍ପାତ, ସବୁଜ ଶକ୍ତି, ଔଷଧ, କେମିକାଲ ଆଦି କ୍ଷେତ୍ର ଅନ୍ତର୍ଭୁକ୍ତ। ସୂଚନା ଅନୁସାରେ ଗ୍ରାନୁଏନ୍ସ ଲାଇଫ୍ ସାଇନ୍ସେସ୍ ପ୍ରାଇଭେଟ ଲିମିଟେଡ୍ ଗୋପାଳପୁର ଏସ୍ଇଜେଡ୍ରେ 1100 କୋଟି ଟଙ୍କା ବିନିଯୋଗ କରି ଔଷଧ କାରଖାନା ପ୍ରତିଷ୍ଠା କରିବ। ଏଠାରେ 1480 ଜଣଙ୍କୁ ନିଯୁକ୍ତି ମିଳିବ। ଗ୍ରାନୁଏଲ୍ସ ସିଜେଡଆର୍ଓ ପ୍ରାଇଭେଟ ଲିମିଟେଡ୍ ଗୋପାଳପୁର ଏସ୍ଇଜେଡ୍ରେ 2000 କୋଟି ଟଙ୍କା ନିବେଶ କରିବ। କମ୍ପାନୀ ନିଜର ଔଷଧ କାରଖାନାରେ 1000 ଲୋକଙ୍କୁ ନିଯୁକ୍ତି ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ସେପରି ଖୋର୍ଦ୍ଧାରେ ଏସିଏମ୍ଇ ଗ୍ରୀନଟେକ୍ ଉର୍ଜା ପ୍ରାଇଭେଟ ଲିମିଟେଡ୍ ସବୁଜ ଶକ୍ତି ଉପକରଣ ପ୍ରସ୍ତୁତି କାରଖାନାରେ 35,600 କୋଟି ଟଙ୍କା ନିବେଶ କରିବା ସହ 6272 ଜଣଙ୍କୁ ନିଯୁକ୍ତି ଦେବ। ୱାରି କ୍ଲିନ୍ ଏନର୍ଜି ସଲ୍ୟୁସନ ଜଗତସିଂହପୁରରେ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ ଉତ୍ପାଦନ କରିବ। ଏଠାରେ କମ୍ପାନୀ 12,480 କୋଟି ଟଙ୍କା ବିନିଯୋଗ କରି 3250 ଲୋକଙ୍କୁ ନିଯୁକ୍ତି ଦେବ। ଇଜି ସଲଭିନ୍ ହାଇବ୍ରିଡ୍ ପ୍ରାଇଭେଟ ଲିମିଟେଡ୍ ଗୋପାଳପୁର ଏସ୍ଇଜେଡ୍ରେ ଗ୍ରୀନ୍ ଆମୋନିଆ କାରଖାନା ପ୍ରତିଷ୍ଠା କରିବା ଲାଗି 6330 କୋଟି ଟଙ୍କା ବିନିଯୋଗ କରିବ। ଏଠାରେ 150 ଲୋକଙ୍କୁ ନିଯୁକ୍ତି ମିଳିବ। ଆକ୍ସନ ଇସ୍ପାତ ଝାରସୁଗୁଡ଼ାରେ ନିଜ କାରଖାନାର ସମ୍ପ୍ରସାରଣ ଲାଗି 21,000 କୋଟି ଟଙ୍କା ନିବେଶ କରିବ। ଏଠାରେ 1000 ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି କମ୍ପାନୀ ପ୍ରତିଶ୍ରୁତି ଦେଇଛି। ଅପରପକ୍ଷେ ଏଫ୍ଓବି ଟେକ୍ ପ୍ରାଇଭେଟ ଲିମିଟେଡ୍ ରାସାୟନିକ ପଦାର୍ଥ ଉତ୍ପାଦନ ପାଇଁ 1615 କୋଟି ଟଙ୍କା ନିବେଶ କରିବା ସହ 1500 ଲୋକଙ୍କୁ ନିଯୁକ୍ତି ଦେବ। Report, rising Odisha.